ରାଜ୍ୟ ସରକାର ବାରମ୍ବାର ନର୍ସମାନଙ୍କ ଦାବି ପ୍ରତି ଅଣଦେଖା କରୁଥିବାରୁ ଆକ୍ସନ ମୋଡକୁ ଆସିଛି ରାଜ୍ୟ ନର୍ସିଂ ସଂଘ। ନର୍ସିଂ ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ସମସ୍ତ ନର୍ସମାନେ। ହାତରେ ସିରିଞ୍ଜ ଓ ଇଞ୍ଜେକ୍ସନ ବଦଳରେ ଧରିଛନ୍ତି ପ୍ଲାକାର୍ଡ ଏବଂ 10 ଦଫା ଦାବି ନେଇ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଏହି ଅବସରରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ନର୍ସମାନେ ଚଳାଇଛନ୍ତି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏବଂ ଠପ୍ ହୋଇପଡ଼ିଛି ରୋଗୀ ସେବା। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
Priya Routray, nursing officer, BMJ Chandpur.
କ'ଣ ପାଇଁ ଏ ଆନ୍ଦୋଳନ?
ସରକାରଙ୍କୁ 10 ଦଫା ଦାବି 3 ମାସ ପୂର୍ବରୁ ଜଣେଇଥିଲୁ, ଶୁଣିଲେନି। ଲିଖିତ ଅଭିଯୋଗ ଦେଇଥିଲୁ, ଶୁଣିଲେନି। ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ଟୋକେନ୍ ଷ୍ଟ୍ରାଇକ୍ କଲୁ। ତାପରେ ସରକାର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡାକିକିରି କହିଲେ, ଆମକୁ ମାସେ ସମୟ ଦିଅ। ସେ ମାସେ ସମୟ ଗଡ଼ିଗଲା ପରେ ମଧ୍ୟ ଆମର ଆସୋସିଏସନକୁ ଡାକି କୌଣସି ବି ସୁଫଳ ଆମକୁ ମିଳିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ। ସରକାର ଖାଲି ଆମକୁ କହୁଛନ୍ତି ଯେ ତୁମେ ହେଉଛ ବ୍ୟାକବୋନ୍ ଅଫ୍ the hospital, କିନ୍ତୁ ଆମକୁ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆମର ହେଲ୍ଥ ମିନିଷ୍ଟର କହିଲେ ଯେ ଆମେ ନର୍ସିଂ ଭଉଣୀମାନଙ୍କର 10 ଦଫା ଦାବି ପୂରଣ କରିବୁ, କିନ୍ତୁ ଯଦି ପୂରଣ କରିବେ, ସେ ତ ହିଁ ରହିଲେନି ମିଟିଂରେ। ଏବେ ରିସେଣ୍ଟଲି ଆମ ଆସୋସିଏସନକୁ ଡାକିଥିଲେ, ଯଦି ସିଏ ନ ରହିବେ ତାହେଲେ ମିଟିଂ ସଫଳ ହେବନି। ହେଲ୍ଥ ମିନିଷ୍ଟର
ରାଜ୍ୟ ସରକାର ବାରମ୍ବାର ନର୍ସିଂମାନଙ୍କ ଦାବିକୁ ଅଣଦେଖା କରୁଥିବାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ନର୍ସମାନେ। ସରକାରଙ୍କୁ ତୁରନ୍ତ ପଦକ୍ଷେପ କରିବାକୁ ନିବେଦନ କରିଛି ସଂଘ। ନଚେତ୍ କିଛି ଅଘଟଣ ଘଟିଲେ ସରକାର ରହିବେ ଦାୟୀ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।